ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସ୍ୱାଗତ ସମସ୍ତଙ୍କୁ କୁଣ୍ଡଳୀର ପରିସରକୁ। ବେଳେବେଳେ ମଣିଷ ନାହିଁ ନାହିଁରେ ବଞ୍ଚେ। ଗୋଟେ ଶବ୍ଦ ଓଡ଼ିଆରେ ଥାଏ ମାନିଆ, ଏଇଟା ନହେଲେ ହେବନି, ସେଟା ନହେଲେ ହେବନି, ସେଇଟା ନହେଲେ ହେବନି। କିନ୍ତୁ ତା ଭିତରେ ବାସ୍ତବତା ବହୁତ କମ୍ ଥାଏ ଆଜ୍ଞା, ବାସ୍ତବତା କିଛି ନଥାଏ। ଇଏ ହେଉଛି ଆମ ମନର ଭ୍ରମ। ଆପଣ ଯେତେବେଳେ ପାଗଳ ଗୋଟେ ମଣିଷ ହେଇଯିବ, ସାଇକୋଲୋଜି କହେ ଯେ ଟର୍ମ ଅଫ୍ ହାଲୁସିନେସନ୍। ଅର୍ଥାତ୍ ପ୍ରଥମେ ଜଣେ ମଣିଷ ଭାବିବ ଯେ ମୋତେ ଗଛ କଥା କହୁଛି, ମୁଁ ଗଛ ସାଙ୍ଗରେ ଗପୁଛି। ଗଛ ସାଙ୍ଗରେ ଗପିବା ପରେ ଧୀରେ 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 ତାକୁ ଲାଗିବ ଗଛ ତା କଥାର ଉତ୍ତର ଦେଉଛି। ପବନ ସାଙ୍ଗରେ କଥା ହେବ, ଆପଣ ଦେଖିବେ ପାଗଳମାନେ ମନକୁ ମନ କଥା ହେଉଥିବେ, କିନ୍ତୁ ସେଇଟା କୁହନ୍ତି ଟର୍ମ ଅଫ୍ ହାଲୁସିନେସନ୍। ଅର୍ଥାତ୍ ମୁଁ ଯାହା କହୁଛି ମୋର ପ୍ରତ୍ୟୁତ୍ତର ସାମ୍ନାବାଲା ମଣିଷ ମୋତେ ଦେଉଛି, ଏବଂ ଏଇ କଥାଟି, ଏଇ କନସେପ୍ଟଟି ତା ମାଇଣ୍ଡରେ ଯେତେବେଳେ ଫର୍ମ କରିଯିବ, ସେ ପାଗଳ ହେଇଯିବ। ଆମ ଜୀବନରେ ଲକ୍ଷ୍ୟରେ ଏବଂ ଅଲକ୍ଷ୍ୟରେ କିଛି ନା କିଛି କଥା ଏମିତି ମିଶି ଯାଇଥାଏ। ଯେମିତି ଆଲକୋହଲ, ମଦ ନ ପିଇଲେ ମୁଁ ରାତିରେ ଶୋଇପାରିବିନି। ଆରେ ତୁ ମଦଟା ଛାଡ଼ି ଦେଉନୁ। ଆରେ ମୁଁ ଛାଡ଼ି ଦିଅନ୍ତିନି କି? ଛାଡ଼ି ଦିଅନ୍ତି ଯେ, ମୁଁ ପରା ନ ପିଇଲେ ଶୋଇପାରିବିନି ରାତିରେ, ମୋର ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯିବ। ଛୋଟ କଥା ଟିକେ କହୁଛି ଶୁଣନ୍ତୁ, ଜୀବନର ବାସ୍ତବ କଥା। ହୋଟେଲରେ 4-5 ଜଣ ବସି ଖାଉଛନ୍ତି, ଖାଇବା ସରିଲା, ସମସ୍ତେ ଖାଉଛନ୍ତି। ଜଣେ ଦାଢ଼ିଆ ବାବା, ବଡ଼ ବଡ଼ ଦାଢ଼ି ରଖିଛି, ବସି ଖାଉଛି। ଖାଇସାରିବା ପରେ ଗୋଟେ ପୁରୁଣା ବ୍ୟାଗ୍ ଅଛି, ପୁରୁଣା ବ୍ୟାଗ୍ ଭିତରୁ ଗୋଟେ ଡବା କାଢ଼ିଲା। 3-4 ଜଣ ବସିଛନ୍ତି। ବୁଢ଼ା କହିଲା, ଆରେ ମୁଁ ଖାଇସାରିଲା ପରେ ଟିକେ ଅଫିମ ନହେଲେ ମୋର ଡାଇଜେସନ୍ ହୁଏନି, ବାନ୍ତି ଫାନ୍ତି ଲାଗିବ। ଅଫିମଟା ପେଟରେ ପଡ଼ିଗଲେ ଆହ କି ଶାନ୍ତି। ଭଲ ସତ କଥା ବୋଧେ, ବୟସ୍କ ଲୋକ ହେଲାଣି, ଅଫିମ ନହେଲେ ଚଳିବନି। ବଡ଼ ବଡ଼ ଦାଢ଼ି ରଖିଛି ବା ଗୋଟେ ସାଧୁ ସନ୍ତର ସ୍ୱରୂପ। ବୁଢ଼ା କାଢ଼ିଲା ପୋଟଳି ଭିତରୁ ଡବା ଗୋଟିଏ କାଢ଼ିଲା, ଅଫିମ ଡବା କାଢ଼ିଲା, ଟିକିଏ ଅଫିମ ଟୋଳାଟେ ଆଣି ପାଟିରେ ପକେଇଲା। ଆହ କି ଶାନ୍ତି ଅନୁଭବ କରୁଛି। ଲୋକମାନେ ଦେଖୁଥାନ୍ତି, ହସୁଥାନ୍ତି, ବୁଢ଼ା କିଛି ବୁଝିପାରୁନଥାଏ। ଅଫିମ ଖାଇଲା ବେଳେ ଅଫିମ ତା ପାଟିକି ଯାଇନି, ତା ଦାଢ଼ିରେ ଲାଗିଛି। କିନ୍ତୁ ବୁଢ଼ା ମନେ ମନେ ଯାହା ଭାବୁଛି ଯେ ଅଫିମ ସେ ଖାଇସାରିଛି। ମାନସିକତା, ଏଇଟା ନହେଲେ ହେବନି, ସେଟା ନହେଲେ ହେବନି, ସେଟା ନହେଲେ ହେବନି, ସେଟା ନହେଲେ ହେବନି। ଇଏ ହେଉଛି କେବଳ ମାନସିକତା ଆଜ୍ଞା, ଆଉ କିଛି ନୁହେଁ। କିଛି ଲୋକ ଗୁଟଖା ଖାଉଥିବେ, ଆରେ ଗୁଟଖା ଛାଡ଼ି ଦେଉନୁ। ନାଇଁ ଆଜ୍ଞା, ନ ଖାଇଲେ କ'ଣ କାମ କରିପାରିବି, ମୁଁ ଡ୍ରାଇଭିଂ କରିପାରିବି? ଇଏ ହେଉଛି ମାନସିକତା। ଆପଣ ପ୍ରତିଦିନ, ବିବେକାନନ୍ଦ ଗୋଟେ ବଢ଼ିଆ କଥା କହିଲେ, WATCH word. ଆପଣ ରାତିରେ ଶୋଇବେ, ପ୍ରତି ଶବ୍ଦକୁ ଲେଖିବେ। ଏ ଆକ୍ସନ୍, ଆପଣ ପ୍ରତିଦିନ କାହାକୁ କେମିତି ବ୍ୟବହାର କରୁଛନ୍ତି ଗୋଟେ ଖାତାରେ ଲେଖନ୍ତୁ। ଟି ଥଟ୍, ଆପଣ ପ୍ରତିଦିନ ଯେଉଁ କଥା ଚିନ୍ତା କରୁଛନ୍ତି, କେତେ ଭଲ ଚିନ୍ତା କରୁଛନ୍ତି, କେତେ ଖରାପ ଚିନ୍ତା କରୁଛନ୍ତି, ତାକୁ ବି ଲେଖନ୍ତୁ। C WATC character, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣଙ୍କର ଚରିତ୍ରକୁ କେତେ ସଫା ରଖିଛନ୍ତି, କେତେ ଆପଣ ତାକୁ କର୍ଦ୍ଦମାକ୍ତ କରିଛନ୍ତି, ସେଟାକୁ ବି ଲେଖନ୍ତୁ। ଆପଣ ଉପରକୁ ସଫାସୁତୁରା ଦେଖେଇବେ, ଭିତରେ ଚରିତ୍ରରେ ଆପଣଙ୍କର ଲେଖି ଚାଲିଥିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତ କ'ଣ ଲାଭ ଅଛି? ବିବେକାନନ୍ଦ କହିଲେ WATC, ତାପରେ କହିଲେ H heart. ଏଗୁଡ଼ା କେମିତି କରିବେ, କେମିତି ଲେଖିବେ, କେଉଁ ଟାଇମିଂର ଲେଖିବେ ନା ହାର୍ଟ ବିଟ୍। ଆପଣଙ୍କର ପ୍ରତିଟି ହୃତ୍ସ୍ପନ୍ଦନ ସହିତ ଏ ସମସ୍ତ ତଥ୍ୟକୁ ଯଦି ଆପଣ ଲେଖିବେ, ତାହେଲେ ଆପଣ ଜଣେ ମଣିଷ ବୋଲି ଗଣା ହେବେ, ନହେଲେ ନୁହେଁ। ଆପଣ ପ୍ରଥମେ ୱାର୍ଡ଼, ଜୀବନର ପ୍ରତିଟି ଶବ୍ଦ, କହୁଥିବା ପ୍ରତିଟି ଶବ୍ଦ ଯେ ମୋର ଏହା ଆବଶ୍ୟକ, ଏହା ଅନାବଶ୍ୟକ, ସେ ଶବ୍ଦ ଗୁଡ଼ାକ ଲେଖନ୍ତୁ। ଏଇ ଶବ୍ଦ ସବୁକୁ, ଏଇ କଥା ସବୁକୁ ମୋ ଲାଇଫରୁ ହଟେଇ ଦେଲେ ଚଳିବ, ମୋତେ ଆବଶ୍ୟକ ନାହିଁ, ୟାଦ୍ୱାରା ମୋତେ କ୍ଷତି ହେଉଛି, ତେବେ ଆପଣଙ୍କର ଜୀବନ ବଦଳିଯିବ, ଜୀବନ ସୁଧୁରିଯିବ। ଆପଣ ଦେଖନ୍ତୁ ଯେ ଯେତିକି ପରିବାରରେ, ଯେତିକି ଗ୍ରାମ୍ୟ ଜୀବନରେ ସ୍ତ୍ରୀ ଲୋକମାନେ, ନାରୀମାନେ, ସ୍ତ୍ରୀମାନେ ଅଶାନ୍ତି ଭୋଗ କରନ୍ତି ନିଶା ପାଇଁ, ଆଜିର କଥାଟିର ମେସେଜ ଏହା ହଉ, ଠିକ୍ ଅଛି, ଜୀବନଚର୍ଯ୍ୟାରେ ଟିକେ ଆନନ୍ଦର ଆବଶ୍ୟକ ଅଛି, ଦୁଃଖକୁ ହଟେଇବାର କିଛି ଆବଶ୍ୟକ ଅଛି।
କିନ୍ତୁ ଜୀବନ ଜିଇଁବା ପାଇଁ ଆମେ ବାହାନା ଖୋଜିବାନି। ବାହାନା ଗୋଟିଏ ଥର ଆରମ୍ଭ କଲେ ଖୋଜିବା, ତାପରେ ବାହାନା, ବାହାନା ପରେ ବାହାନା, ବାହାନା ପରେ ବାହାନା। ମୁଁ ଏଇ କାମଟା ଏଇଥିପାଇଁ କରୁଛି। ଆପଣ ଦେଖିବେ, ନିଶା ଖାଇବା ଲୋକଙ୍କ ପାଖରେ ବାହାନା ଥାଏ। କ'ଣ ପାଇଁ ପିଉଛୁ? ଦୁଃଖରେ ପିଉଛି। କ'ଣ ପାଇଁ ଦୁଃଖ? ବହୁତ କରଜ କରିଦେଇଛି। ବାହାନା ଥାଏ। ଜୀବନ ଗୋଟେ ବାହାନା ନୁହେଁ ଆଜ୍ଞା, ଜୀବନ ହେଉଛି ବାସ୍ତବତା। ବାହାନା କହିଲେ କ'ଣ? ବିଲେଇ କହିବ, ମୁଁ ଆଖି ବନ୍ଦ କରି କ୍ଷୀର ପିଉଛି, ମୋତେ କିଏ ଦେଖିପାରୁନାହାନ୍ତି। କ'ଣ ମୁଁ ଆଖି ବନ୍ଦ କରିଦେଇଛି, ଅନ୍ଧାର। ତୁ ଆଖି ବନ୍ଦ କଲେ କ'ଣ ହେଲା? ତୁ କ୍ଷୀର ପିଉଛୁ ମାନେ ତୋତେ ମାଲିକ ଦେଖିବ, ପିଟିବ ତ ମେରୁଦଣ୍ଡକୁ, ଗଲା, ଆଉ ଚାଲିପାରିବୁନି। ତ ଜୀବନ ହେଉଛି ସେୟା, ବାହାନା ନୁହେଁ। ଜୀବନ କହିଲେ ବାସ୍ତବତା, ପ୍ରକୃତ ବାସ୍ତବତା, ନିରାଟ ବାସ୍ତବତା, ନିରାଟ ସତ୍ୟତା। ଏଠି ବାହାନା ଚଳେନି। ଆପଣ ନିଜେ ନିଜକୁ ବାହାନା କଲେ ନିଜେ ନିଜକୁ ଠକି ଚାଲିବେ। କେତେ ଦିନ ଠକିବେ? ନିଜେ ନିଜକୁ ଠକି ଚାଲିବେ କେତେ ଦିନ? ବାସ୍ତବତା ଆସିବ, ସେ ସ୍ୱରୂପକୁ ଆପଣ ଦେଖିବେ। ଖଟୁଛନ୍ତି ସବୁଦିନ, 200-300 ଟଙ୍କା ରୋଜଗାର କରୁଛନ୍ତି, ଆସିବେ 200 ଟଙ୍କାର ସିଆରାମ କି ଯାଏ, ତାପରେ ଆଉ ଥିବ ଟଙ୍କା 100 କି 150, ଘରେ ଫୋପାଡ଼ି ଦେବେ। କାଲି ସକାଳେ ଦରକାର ହେବ, ପୁଣି କାହା ପାଖକୁ ଦୌଡ଼ିବେ, 500 ଟଙ୍କା ଦେଇଥା, ମୋ ପୁଅର ଦେହ ଖରାପ ଅଛି। ନା, ମୁଁ ଦେବିନି। ଆରେ ଦେଇଥା। ତ ଆପଣ ଧୀରେ ଧୀରେ ଜୀବନର ବାସ୍ତବତାଟାକୁ ହଟେଇକିରି ବାହାନା କରି, ଆପଣଙ୍କ ପାଖରେ ବାହାନା ହେଲା କ'ଣ ନା ମୁଁ ଏତେ ଖଟିଲି, ଟିକେ ପିଇବିନି, ବାହାନା। କିନ୍ତୁ ବାସ୍ତବତା କ'ଣ? ଆପଣ ପିଇଲେ, ଜୀବନର ଅଧା ମୂଲ୍ୟ, ପରିଶ୍ରମର ଅଧା ମୂଲ୍ୟ ଦେଇଦେଲେ, ତାପରେ କ'ଣ କରିବେ? ବାସ୍ତବତାକୁ ଆସନ୍ତୁ। ଧୀରେ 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 ଆପଣଙ୍କ ପାଖରୁ ନିଅଣ୍ଟ ଅଲକ୍ଷ୍ମୀ ଗ୍ରାସ କରିବେ। ଜୀବନ ଶେଷରେ ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ କଥା ଇଂଲଣ୍ଡର ଜଣେ ପ୍ରଧାନମନ୍ତ୍ରୀ, ନାରୀ ପ୍ରଧାନମନ୍ତ୍ରୀ ଲେଖିଥିଲେ ଯେ ଆପଣ ଜୀବନର ଶେଷ ପାହାଚରେ ଛିଡ଼ା ହେଇ ନିଜେ ନିଜକୁ ପଚାରନ୍ତୁ ଯେ ମୋ ନିଜ ଜୀବନର ଡାଏରୀରେ ମୁଁ କ'ଣ ଲେଖିଛି। ଆପଣ କେତେ ସାମ୍ପୋ ଲଗେଇ ଆପଣଙ୍କ ଚୁଟିକୁ ବଢ଼ିଆ ସେ ରଖିଥିଲେ ସେଟା ନାହିଁ। ଆପଣ ମଲା ପରେ ସବୁଯାକ ଚୁଟି କାଟିକିରି ନେବେ, ବଜାରରେ ରଖିବେ, ମୋ ଚୁଟି କିଲୋ ଏତିକି ଟଙ୍କା, କେହି କିଣିବେନି। ଆପଣ ଦାନ୍ତରେ କେତେ ପେଷ୍ଟ ଲଗେଇଛନ୍ତି, ସବୁଯାକ ଦାନ୍ତ ଭାଙ୍ଗିକି ନେଇ ଥୋଇଦେବେ, ଆପଣ ଦାନ୍ତ ବି କେହି କିଣିବେନି ଆଜ୍ଞା। କେତେ ସାମ୍ପୋ ଲଗେଇ, କେତେ ବଡି ୱାଶ୍ ଲଗେଇ ଆପଣଙ୍କ ଚମଡ଼ାକୁ ଚକଚକ କରି ରଖିଛନ୍ତି, ମଲା ପରେ ଚମଡ଼ାକୁ କାଟିକି ନେଇ ଥୋଇଦେବେ, ଆପଣଙ୍କ ଚମଡ଼ା ବିକ୍ରି ହେବନି। ସାପ, ଗୋଧି, ଗୋରୁ ଏମାନଙ୍କ ଚମଡ଼ା ବିକ୍ରି ହେବ। ହାତୀ ଚମଡ଼ା ତ ଚଢ଼ା ରେଟ୍ରେ ବିକ୍ରି ହେବ, କିନ୍ତୁ ଆପଣଙ୍କ ଚମଡ଼ାକୁ କେହି ଛୁଇଁବେନି। କିନ୍ତୁ ଜୀବନର ଡାଏରୀରେ ଆପଣ କ'ଣ ସବୁ ଲେଖିଛନ୍ତି ପଢ଼ନ୍ତୁ, ସମସ୍ତେ ପଢ଼ିବେ। କଥାଟିର ସନ୍ଦେଶ ଏହା ହଉ, ଜୀବନ ମାନେ ବାହାନା ନୁହଁ, ଜୀବନ ମାନେ ହେଉଛି ସତ୍ୟତା, ବାସ୍ତବତା, ନିରାଟ ବାସ୍ତବତା। ଜୀବନ ଜିଇଁବା ପାଇଁ ବାହାନା କରିବା ଛାଡ଼ନ୍ତୁ, ପ୍ରକୃତ ବାସ୍ତବତାକୁ ଖୋଜନ୍ତୁ। ଏବେ ରାଶିମାନଙ୍କର କଥା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଶୁଭଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମ ପ୍ରତି ଆକର୍ଷଣ, କର୍ମ ପ୍ରତି ସ୍ନେହ, କର୍ମ ପ୍ରତି ଶ୍ରଦ୍ଧା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଖୁସି ମିଜାଜର ଦିନ ରହିବ, ଗୋଟେ ଷ୍ଟ୍ରେସ୍ ଫ୍ରି ଡେ, ଚିନ୍ତାମୁକ୍ତ ଦିନ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତିଟି କାମକୁ କରିବାର ଆଗ୍ରହ ବୋଧ ଆଣିବ, କର୍ମ ଜୀବନରେ ବାସ୍ତବତା ଆଣିବ, ସମ୍ପର୍କମାନଙ୍କୁ ମଜବୁତ କରିବ, ଅଧା ଅଧୁରା କାମକୁ ଶେଷ କରିବ। ସବୁଠୁ ବଡ଼ କଥା ହେଲା ଭୂମି ହେଲା, ଭବନ ହେଲା, ଗୃହ ନିର୍ମାଣ ହେଲା, ଏସବୁ ସମ୍ପର୍କିତ କିଛି ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ କିମ୍ବା ସେ ସମ୍ପର୍କିତ କିଛି କାମ ଆପଣଙ୍କର ହେଇଯାଇପାରେ। ସ୍ୱାସ୍ଥ୍ୟ ଖରାପ ଥିଲେ ଠିକ୍ ହେଇଯିବ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦ ଉଲ୍ଲାସ ରହିବ। ଯେହେତୁ ଏବେ ମଧ୍ୟ ଏକାଦଶ ଭାବରେ ବୃହସ୍ପତିଙ୍କର ସୁପ୍ରଭାବ ଆପଣ ପାଉଛନ୍ତି, ଆପଣଙ୍କର ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ପାଠ ପଢ଼ୁଛନ୍ତି, ସେଇଥିରେ ଆପଣଙ୍କର ମଧ୍ୟ ବଢ଼ିଆ କ୍ଲିକ୍ କରିବେ। ପ୍ରତିକାର, ବଜରଙ୍ଗ ବାଣର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ କିଛି କରିବାର ନିଶା, ନୂଆ କିଛି କରିବାର ଝୁଙ୍କ। ଯେଉଁମାନେ ପାଖରୁ ଚାଲି ଯାଇଥିଲେ ସେମାନେ ପୁଣି ଥରେ ପାଖକୁ ଫେରିବେ, କିନ୍ତୁ ବେପରୁଆ ହୁଅନ୍ତୁନି, ଅନ୍ୟମାନଙ୍କର ଆଡ଼ଭାଇଜ୍କୁ ଅନାଗ୍ରହ କରନ୍ତୁନି। ଯିଏ ଯାହା ଉପଦେଶ ଦେଉଛି ତାକୁ ଗ୍ରହଣ କରନ୍ତୁ, କାରଣ ଲଗ୍ନରେ ରାହୁ ଅଛନ୍ତି, ଓଭର କନଫିଡେଣ୍ଟ ହେଇଯିବେ, କାହାରି କଥାକୁ ଗ୍ରହଣ କରିବେନି, ଲାଇଟଲି ନେଇଯିବେ।
ସିରିୟସନେସ୍ ବି ନିଜ ଭିତରେ ଆଣନ୍ତୁ, ମନ ଭିତରେ ଆଣନ୍ତୁ। ପ୍ରତିଟି କାମକୁ ଆପଣ ପୁରା ବଳ ପ୍ରୟୋଗ କରି କରନ୍ତୁ, କାରଣ ସିଂହ ଆପଣ ଦେଖିବେ, ଛୋଟ ମୂଷାଟିଏ ଶିକାର କଲାବେଳେ ଯାହା, ଗୋଟେ ବଡ଼ ଜୀବଟି ଶିକାର କଲାବେଳେ ସେୟା। ଆପଣଙ୍କର ବର୍ତ୍ତମାନ ଅବସ୍ଥା ଏଇଆ ଯେ ଯେହେତୁ ଲଗ୍ନରେ ରାହୁ ଅଛନ୍ତି, ସପ୍ତମରେ କେତୁ ସିଧା ଦୃଷ୍ଟି କରିଛନ୍ତି, ଆପଣ ସବୁ କାମକୁ ଲାଇଟଲି ନେଇଯାଉଛନ୍ତି। କେବଳ ବୃହସ୍ପତି ଷ୍ଟ୍ରଙ୍ଗ ଅଛନ୍ତି ଆପଣଙ୍କର। ତେଣୁକରି ଯାହା କରୁଛନ୍ତି ଆପଣ ପୁରା ଦମରେ, ପୁରା ବଳ ପ୍ରୟୋଗ କରି କରନ୍ତୁ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ହେଲ୍ଥ ଆପଣଙ୍କର ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଚର୍ଯ୍ୟାରେ ପରିବର୍ତ୍ତନ ଘଟିବ। କେଉଁଠି ନା କେଉଁଠି ଅଧା ଅଧୁରା କାମକୁ ଶେଷ କରିବେ। କାହା ସହିତ ଅନ୍ତରଙ୍ଗତା, ଆତ୍ମୀୟତା, ସହୃଦୟତା ବୃଦ୍ଧି ପାଇବ। ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣଙ୍କ ପାଇଁ ଏକ ସୁନ୍ଦର କର୍ମଯୋଗର କଥା କହୁଛନ୍ତି। ବୃହସ୍ପତି ବି ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଉଛନ୍ତି। ଯିଏ ଧାର୍ମିକ କରିବେ, ଧାର୍ମିକ ଚେତନା ଆଣିବେ, ଧର୍ମ କରିବାକୁ ବାଧ୍ୟ କରିବେ, ଗୁରୁ ଗୁରୁଜନମାନଙ୍କ ସହିତ ସମ୍ପର୍କକୁ ମଧୁର କରିବେ, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର କିଛି ଆଣିବେ ଏବଂ ଆଜିର ଦିନ ଗୋଟେ ବଢ଼ିଆ ପେସ୍ ଦେଇକି ଆଗକୁ ଯିବ। ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜି କେଉଁଠି ନା କେଉଁଠି ଗୋଟେ ଭଲ କଥା, ଭଲ ଖବର, ଭଲ କାମ ଆପଣଙ୍କୁ ଅପେକ୍ଷା କରିଛି। ପାର୍ଟନରସିପ୍ କାରବାର ଯଦି ଆପଣ କରୁଛନ୍ତି, ସେଇଥିରେ ଆପଣଙ୍କର ନିଶ୍ଚିତ ଭାବରେ ଲାଭର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ହୁଂ ହନୁମନ୍ତାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱାସ୍ଥ୍ୟ ଉପରେ ନଜର ରଖିବେ, ହେଲ୍ଥର ଗଡ଼ବଡ଼ି ହେଇପାରେ, କାରଣ ସେକେଣ୍ଡ ହାଉସ୍ ଆଉ 12th house ଏ ଦୁଇଟି ଯାକ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ଅଛନ୍ତି। କିନ୍ତୁ ଆପଣ ସେଲ୍ଫ ଡିପେଣ୍ଡାଣ୍ଟ ଆଜି ହେବେ। ବ୍ୟକ୍ତିଗତ ସ୍ତରରେ ଉନ୍ନତିର ଯୋଗ, ବ୍ୟକ୍ତିଗତ ସ୍ତରରେ ଉପରକୁ ଉଠିବାର ଯୋଗ, ବ୍ୟକ୍ତିଗତ ସ୍ତରରେ ଆପଣଙ୍କ ଦାୟିତ୍ୱବୋଧରେ ବୃଦ୍ଧି ହେବାର ଯୋଗ। କର୍ମଯୋଗୀ ଆପଣ ନିଶ୍ଚିତ ଭାବରେ ହେବେ। ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ହେବେ ଏବଂ ଶତ୍ରୁମାନଙ୍କୁ ଜୟ କରିବେ। ଆର୍ଥିକ ଦିଗଟି ମଜବୁତ ହେବ। ଆଜିର ଦିନରେ ଆଉ ଗୋଟିଏ ଦିଗ ମଧ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ, ସେଇଟା ହେଉଛି ପାରିବାରିକ ଜୀବନ। ଯେହେତୁ ରବି ଆଉ ବୁଧ ବୁଧାଦିତ୍ୟ ଯୋଗ ତିଆରି କଲେ, ତେଣୁକରି ପାରିବାରିକ ଜୀବନଟି କେଉଁଠି ନା କେଉଁଠି ଷ୍ଟ୍ରଙ୍ଗ ହେଇଯିବ। ଆଜି ଗୋଟେ ଭଲ ସ୍ଥିତି ଦେଇ ଆପଣ ଗତି କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଚମତ୍କାର ଫଳ ପ୍ରଦାନ କରିବ। ଆନନ୍ଦ ରହିବେ, ଖୁସି ରହିବେ ଏବଂ କେଉଁଠି ନା କେଉଁଠି ସମ୍ପର୍କମାନଙ୍କ ସହିତ ଗୋଟେ ବଢ଼ିଆ ଭାବରେ ମାହୋଲଟି ତିଆରି କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ବୁଲାବୁଲିରେ ସାମୟିକ ସମୟ ବିତିପାରେ। ଆଜିର ଦିନ ଗୋଟେ ଏନ୍ଜୟମେଣ୍ଟର ଡେ ହେଇପାରେ। ଜୀବନକୁ ଉପଭୋଗ କରିବା, ଅନୁଭବ କରିବାର ଦିନ ହେଇପାରେ। ଉତ୍ତମ ଖାଦ୍ୟ, ଉତ୍ତମ ଭୋଜନ ପ୍ରାପ୍ତିର ଦିନ ହେଇପାରେ। ଆଜି କାହାକୁ ସାହାଯ୍ୟ ସହଯୋଗ ଆପଣ କରିବେ, ଆର୍ଥିକ ସାହାଯ୍ୟ ସହଯୋଗ ଆପଣ କରିପାରନ୍ତି। କିଛି ଡିପୋଜିଟ୍ ମଧ୍ୟ କରିପାରନ୍ତି, କିଛି ବାଲାନ୍ସ ମଧ୍ୟ ଆଜିର ଦିନରେ ହେଇପାରେ। ରାଜନୈତିକ ବ୍ୟକ୍ତିମାନେ ହେଲେ, କିଛି ବି ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ହେଲେ, ସେମାନଙ୍କ ସହିତ ସମ୍ପର୍କ ବେଶ ବଢ଼ିଆ ରହିବ। କିନ୍ତୁ ପିତା ପୁତ୍ରରେ ଅପଡ଼ ହେବ। ଗୁରୁ ଗୁରୁଜନମାନଙ୍କ ସହିତ କିଛି କଥା କଟାକଟି ଘଟିବ, କିଛି ଶବ୍ଦ ମାନେ ବୋଲ ମାନି ମାନି ଖସିଯିବେ, ଯା ବୁମେରାଙ୍ଗ ହେବେ। କ୍ଷଣକୋପି ଆପଣ ହେଇପାରନ୍ତି। କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ, ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ମାନସିକ ଅବସାଦ ହୁଏତ ଛୁଇଁପାରେ, ସେଥିପ୍ରତି ଧ୍ୟାନ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ, କିଛି ନୂଆ କଥା କରିବାର କିଛି ସୁଯୋଗ ଆଣିବ। ବୁଲାବୁଲିରେ ସାମାନ୍ୟ ସମୟ ବିତିଲେ ମଧ୍ୟ ଆପଣ କର୍ମଯୋଗୀ ହେବେ। ଆଜିର ଦିନରେ ଯେକୌଣସି ନୂଆ କାମ ଆପଣ ଆରମ୍ଭ କରୁଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କନ୍ୟା ରାଶିର କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ। ଦେଖନ୍ତୁ, ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ, ତା ସହିତ ବୃହସ୍ପତିଙ୍କର ଅବସ୍ଥାନ, ଏ ସମସ୍ତେ ଆପଣଙ୍କ ପାଇଁ ଭଲ ଫଳ ଦେଉଛନ୍ତି। କିନ୍ତୁ ଯେହେତୁ ଆପଣଙ୍କର ମଙ୍ଗଳ ଏବଂ ଶୁକ୍ର ବିରୋଧାଭାବରେ ଅଛନ୍ତି, ବିରୋଧାଚରଣ କରୁଛନ୍ତି, ତେଣୁକରି ଆପଣଙ୍କର ବୋନ୍ ହେଲା, ହାଡ଼ ଅସ୍ଥି ଜାତୀୟ ରୋଗ ହେଲା, ଆପଣଙ୍କର ଆଖି ହେଲା, ଆପଣଙ୍କର ସ୍କିନ୍ ହେଲା, ତାକୁ ନେଇକରି କିଛି ନା କିଛି ଅସୁବିଧାର ସାମ୍ନା ଆପଣ କରିପାରନ୍ତି।
ଶୁକ୍ର ବିରୋଧୀ ହେଲେ କ'ଣ ହୁଏ ନା ଆପଣଙ୍କର ଭୋଗ କରିବାର ପ୍ରୋବ୍ଲେମ୍ ହୁଏ। ଆପଣ ଖାଇବା ବନେଇଥିବେ, ଖାଇପାରିବେନି। ଭଲ ତକିଆଟିଏ ଆଣିଛନ୍ତି, ମୁଣ୍ଡରେ ଦେଇପାରିବେନି। ଭଲ ଖଟଟିଏ କିଣିଛନ୍ତି, ଶୋଇପାରିବେନି। ଭଲ ଫୋନ୍ଟିଏ କିଣିଛନ୍ତି, ତାକୁ ୟୁଜ୍ କରିପାରିବେନି। ତ ଆପଣ ୟୁଜ୍ କରିବା, ଅନୁଭବ କରିବା, ଉପଭୋଗ କରିବାରେ କମି, କର୍ମ ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତତା ଭିତରେ ପ୍ରକୃତ ଜୀବନର ସ୍ୱାଦଠୁ ଆପଣ ଟିକେ ଟିକେ ଦୂରେଇ ଯିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ, କିନ୍ତୁ ଅନୁଭବ ଏବଂ ଉପଭୋଗ ଏ ଦୁଇଟି ଯାକଠୁ ଦୂରରେ ଆପଣ ରହିବେ। ଆଜିର ଦିନରେ ଆପଣ ଯାହା ପ୍ଲାନିଂ କରିବେ ସେଥିରେ ସକ୍ସେସ୍ ହେବେ, କିନ୍ତୁ ଅର୍ଥ ଗୁଡ଼ାକ ଅଯଥାରେ ଖର୍ଚ୍ଚ ହେବ। ମାନେ ଯେଉଁଥିରେ ଯାହା ଖର୍ଚ୍ଚ ହେବା କଥା ସେଇଥିରେ ଖର୍ଚ୍ଚ ନ ହେଇକରି ଅଯଥା ବାଟରେ ଖର୍ଚ୍ଚ ହୋଇପାରେ। ଆଜିର ଦିନକୁ ଆପଣ ଯେମିତି ବି ଉପଯୋଗ କରୁଛନ୍ତି କରନ୍ତୁ, କିନ୍ତୁ ବାସ୍ତବତାର ସହିତ କରନ୍ତୁ, ଅର୍ଥର କୁବିନିଯୋଗ କରନ୍ତୁ ନାହିଁ ଏବଂ ଯେତିକି ଆବଶ୍ୟକ ସେଥିରେ ଆର୍ଥିକ ବିନିଯୋଗ ଆପଣ କରନ୍ତୁ। ସମ୍ପର୍କମାନଙ୍କୁ ନେଇ ଏତେ ସିରିୟସନେସ୍ ରଖନ୍ତୁନି, ହାଲକା ଫୁଲକା ରିଲେସନ୍ ଭିତରେ ଆପଣ ରହିବା ଆବଶ୍ୟକ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି ଛୁଆମାନଙ୍କୁ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ଭଲ ରହିବ, ଶୁଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜି ମାନସିକ ଶାନ୍ତି ଆପଣ ପାଇବେ। କର୍ମମୟ ଜୀବନଟିଏ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିବ। କିଛି ନୂଆ ମଣିଷମାନଙ୍କ ସହିତ ଭେଟଘାଟ ହେବ, କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ମଧୁର ହେବ। କିନ୍ତୁ ଭୁଲିବେନି ଯେ ଅଷ୍ଟମରେ ଏବେ ବି ରାହୁ ଅଛନ୍ତି, ଦ୍ୱିତୀୟରେ କେତୁ ଅଛନ୍ତି। ୟୁରିନ୍ର ଇନଫେକ୍ସନ୍ ହେଇପାରେ, ପରିସ୍ରା ଦୋଷ ଯେଉଁଟା କହନ୍ତି। କାରଣ ସେକେଣ୍ଡ ଭାବ କେତୁ ସବୁବେଳେ ଏଇ ଟାଇପ୍ର ଡିଜିଜ୍କୁ ଇଣ୍ଡିକେଟ୍ କରନ୍ତି। ଏକରେ ଏକାଦଶ ଭାବ ବି ଆପଣଙ୍କ ପାଇଁ ଏତେ ଭଲ ନୁହନ୍ତି। କେବଳ ଗୋଟିଏ ମାତ୍ର ଶୁଭ କଥା ଯେ ଆପଣ ପଇସା ଆସିବାର ବାଟ, ପଇସା ଆସିବାର ଦିଗଟି ଯେମିତି ଥିଲା ସେମିତି ମଜବୁତ ହେଇଯିବ। ଆପଣଙ୍କୁ ମିଛ ପ୍ରଶଂସା ଶୁଣିବାକୁ ମିଳିବ, ସେ ପ୍ରଶଂସାଠୁ ନିଜେ ନିଜକୁ ଦୂରେଇକରି ରଖନ୍ତୁ। ମିଛ ପ୍ରଶଂସାରେ ବିମୋହିତ ହୁଅନ୍ତୁ ନାହିଁ। ମିଛ ପ୍ରଶଂସାରେ ବିମୋହିତ ହେଲେ ଆପଣଙ୍କୁ ମିଛ ପ୍ରଶଂସା କରି ଆପଣଙ୍କର ବହୁତ କିଛି କାମ ଅନ୍ୟମାନେ ହାସଲ କରିନେବେ। ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କଠୁ ସାହାଯ୍ୟ ନେଲା ପରେ କିଛି ଲୋକ ବାହାନା ଦେଖେଇ ଫେରାର ହେଇଯିବେ, କିନ୍ତୁ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ମଜବୁତ ରହିବ, ହେଲ୍ଥ ରିଲେଟେଡ଼ ଇସ୍ୟୁ ରହିବନି। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅବସର ରହିବ, କିନ୍ତୁ ସାମ୍ନାବାଲା ମଣିଷ ବଦଳିଗଲା ଭଳି ଲାଗିବ ଆପଣଙ୍କୁ। ସାମ୍ନାବାଲା ମଣିଷ ତା ବିଚାରଧାରାରେ ପରିବର୍ତ୍ତନ କରିବା ଲାଗିବ। କାଲି ଯେ ନମସ୍କାର ହେଉଥିଲା ଆଜି ହାତ ଉଠେଇଲା ଭଳି ଲାଗିବ। ତେଣୁକରି ନିଜ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ନିଜ ସ୍ଥିତିକୁ ସ୍ଥିର କରିବା ପାଇଁ ଆପଣ ବାକ୍ସଂଯମ ଆଚରଣ କରନ୍ତୁ, ମୌନତା ଆଚରଣ କରନ୍ତୁ। ଗୋଟେ ବଡ଼ ଅସ୍ତ୍ର ଆପଣଙ୍କ ପାଇଁ। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ଅନାବଶ୍ୟକ କଥା କୁହନ୍ତୁନି। ଅଯଥାରେ କାହାକୁ ଆଡ଼ଭାଇଜ୍ ଆଜିର ଦିନରେ ଦେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ନା ଉପଦେଶ ଦିଅନ୍ତୁ, ନା ଉପଦେଶ ଦେବାର ସାହସ କରନ୍ତୁ। ଅନାହୁତେ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁଭାସନ୍ତି, ଏ ନ୍ୟାୟକୁ ଆଜି ରଖିବେ। ଅଯଥାରେ କିଛି କହିବେନି, ଅଯଥା କଥାରେ ମୁଣ୍ଡ ଖେଳାଇବେନି, କାରଣ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ମଣିଷଟା ବି ପରିବର୍ତ୍ତନ ହେଇଯିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ। ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହେଇପାରେ, କିନ୍ତୁ ଆର୍ଥିକ ଦିଗ, କର୍ମ ଦିଗ ବେଶ ଭଲ ରହିବ। ପ୍ରତିକାର, ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ କଥାକୁ ଆଣିଦେବ। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼ କିଛି ବିଜନେସ୍ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚିତ ଭାବରେ ଫାଇଦା ନେବେ। କର୍ମଯୋଗୀ ହେବେ, କର୍ମମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ନା କିଛି ଭଲ ଖବର। ଆଜିର କାମ କରିବାଟା ଆପଣଙ୍କ ପାଇଁ ଓପନ୍ ହେଇଯିବ ବା ଆପଣ ଫ୍ରିଲି ପ୍ରତିଟି କାମକୁ କରିପାରିବେ। ଯେମିତି ଚାହୁଁଥିଲେ ସେମିତି କଥା ହେବ। କାମର ବୋଝ, ୱାର୍କ ଲୋଡ଼ ଧୀରେ ଧୀରେ କମିଗଲା ଭଳି ଲାଗିବ। କିଛି ଗୋଟେ ସକ୍ସେସ୍, କିଛି ଗୋଟେ ଆଚିଭମେଣ୍ଟ ଆପଣଙ୍କୁ ଅପେକ୍ଷା କରିଛି। ଆର୍ଥିକ ଦିଗଟା କେଉଁଠି ନା କେଉଁଠି ବି ମଜବୁତ ହେଇଯିବ।
ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ନୂଆ ଅୟମାରମ୍ଭ ଘଟିପାରେ, ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଗଲା ଭଳି ଲାଗିବ ଜୀବନଚର୍ଚ୍ଚାରେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିଲିପିଟିଏ ହେବ। ଜୀବନର ଡାଏରୀରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହୋଇଗଲା ଭଳି ଲାଗିବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବୃଦ୍ଧି ପାଇବ। ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ମାନସିକ ସ୍ଥିତିକୁ ସୁଦୃଢ଼ କରିବ। କେଉଁଠି ନା କେଉଁଠି ବିଦ୍ୟାର୍ଥୀମାନେ ଆଜି ଦିନରେ ଗୋଟେ ସକ୍ସେସ୍ର ସୋପାନ ପରେ ସୋପାନ ଚଢ଼ି ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ କଥାକୁ ନେଇ ଆସିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ଭ୍ରମଣ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ରହିଛନ୍ତି। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ସମ୍ପର୍କମାନେ ଆପଣା ଛାଇ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ମାନସିକତାରେ ପରିବର୍ତ୍ତନ ଘଟିବ। କ୍ରୋଧଭାବ ଦୂରେଇ ଯାଇ ଆପଣଙ୍କ ଭିତରେ ଗୋଟେ ଶାନ୍ତ ସ୍ୱରୂପର ପ୍ରାଦୁର୍ଭାବ ବା ଆବିର୍ଭାବ ଘଟିବ। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ମାନସିକ ସ୍ତରରେ, ଜୀବନ ସ୍ତରରେ କାହାର ପ୍ରବେଶ ଘଟିପାରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ହେତୁ। ଆଜିର ଦିନରେ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କ ପାଇଁ ବି ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣଙ୍କର ସନ୍ତାନ ସନ୍ତତିଙ୍କ ଉନ୍ନତିରେ ସହାୟକ ହେବ। ଆପଣ ଖୁସି ରହିବେ। ସନ୍ତାନ ସନ୍ତତିଙ୍କ ଉନ୍ନତି କେଉଁ ଅଭିଭାବକମାନଙ୍କର କାମନା ସତରେ ନଥାଏ, କିନ୍ତୁ ଆଜି ଏମିତି ଏକ ଦିନ ଆପଣ ନିଜର ଉନ୍ନତି କରିବା ସହିତ ସେମାନଙ୍କ ସମ୍ପର୍କିତ କିଛି ବଢ଼ିଆ ଖବର ଶୁଣିବାକୁ ପାଇବେ। ପ୍ରତିକାର, ଆଜିର ଦିନରେ ଗଣେଶ ଭଗବାନଙ୍କୁ ଗୋଟେ ଲଡ଼ୁ ଭୋଗ ଲଗେଇ ଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ଆନନ୍ଦମୟ ରହିବ। ଆର୍ଥିକ ଦିଗକୁ ମଜବୁତ କରିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଆରମ୍ଭ ଘଟିପାରେ। ବୁଲାବୁଲିରେ ସମୟ ଘଟିପାରେ। ଗୋଟେ ପ୍ରେସର ଭିତରେ ରହିପାରନ୍ତି, କିନ୍ତୁ ପ୍ରେସର ଭିତରେ ପ୍ରତିଟି କାମକୁ ଇଜିଲି ଆପଣ ଆଚିଭ୍ କରିନେବେ, ସହଜ ଭାବରେ ଆପଣ ଆଚିଭ୍ କରିନେବେ ବା ପାଇଯିବେ। ଆଜିର ଦିନ ଶତ୍ରୁମାନଙ୍କୁ ପ୍ରଶମିତ କରିବାର ଦିନ, ଶତ୍ରୁତାକୁ ପ୍ରଶମିତ କରିବା ଦିନ, ଶତ୍ରୁତା ଭାବକୁ ଶେଷ କରିବାର ଦିନ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। କର୍ମ ଜୀବନ ବି ଆପଣଙ୍କର ମଜବୁତ ହେଇଯିବ। ମାନସିକ ସୁଖ ପାଇବେ, ମାନସିକ ଅବସାଦରୁ ମୁକ୍ତ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଭଲ କଥାଟିଏ, ଭଲ ଖବରଟିଏ ଲୁଚେଇକି ରଖିଛି, ତ ତାକୁ ମଧ୍ୟ ଆପଣ ମିଳିପାରନ୍ତି। କିଛି ଭୁଲ ସମ୍ପର୍କଠୁ ଦୂରେଇ ଯାଇ କିଛି ଠିକ୍ ସମ୍ପର୍କଙ୍କର ସାମ୍ନାସାମ୍ନି ଆପଣ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଠିକଣା, ମଣିଷର ଠିକଣା ଦେବ। ଠିକ୍ ମଣିଷର ଠିକଣା ପାଖରେ ବା ଠିକ୍ ରାସ୍ତାର ଠିକଣା ପାଖରେ ନେଇ ପହଞ୍ଚେଇ ଦେବ। ଆଜିର ଦିନରେ ଆପଣ ନେଉଥିବା ନିଷ୍ପତ୍ତି ଠିକ୍ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ କ'ଣ କଲେ କ'ଣ ହେବ ସେ ଦିଗକୁ ଯିବା। ଗୋଟେ ବଢ଼ିଆ କଥା କହୁଛି ଆଜି, ମନେ ରଖନ୍ତୁ। ଆମେ ସମସ୍ତେ ମୋବାଇଲ ୟୁଜ୍ କରେ ନା? ମୋବାଇଲ ୟୁଜ୍ ଯାହା ଆମେ କରୁଛେ ତା ଭିତରେ ନେଗେଟିଭ୍ ବି ଥାଏ, ପଜିଟିଭ୍ ବି ଥାଏ। ଭଲ କଥା ଥାଏ, ଖରାପ କଥା ଥାଏ। ପୃଥିବୀରେ କୁହାଯାଏ, ଏବେ ଆମେ ଯେଉଁଟା ବର୍ତ୍ତମାନ ଜେନେରେସନର ଛୁଆମାନେ କଥା ହେଉଛେ ଯେ ବାପା ମାଆଙ୍କୁ ଛାଡ଼ିଦେଲେ ମୋବାଇଲ ଭିତରେ ଆଉ ସବୁ କଥା ଅଛି। ଏଇଟା ସତ କଥା। ବାପା ମା ଆଉ କେଉଁଠି ମିଳିବେନି। ସେମାନେ ହେଉଛନ୍ତି ଅଥେଣ୍ଟିକ୍ ଡକୁମେଣ୍ଟ, ମାନେ ତାଙ୍କର କପି ହେଇପାରିବନି। ବାକି ଆଉ ସମସ୍ତଙ୍କର କପି ପେଷ୍ଟ ଆପଣଙ୍କୁ ମିଳିଯିବେ, ଆଉ ମୋବାଇଲରେ ସବୁ ମିଳେ। କହିବାର କଥା ହେଲା, ବାସ୍ତୁଶାସ୍ତ୍ରର ଧ୍ୟାନ ଦେଲେ ବା ବାସ୍ତୁକୁ ଇଣ୍ଡିକେଟ୍ ଆମେ ଯେତେବେଳେ କରୁଛେ, ମୋବାଇଲ ହେଉଛି ଏମିତି ଗୋଟେ କନସେପ୍ଟ ବା ଏମିତି ଗୋଟେ ସବଜେକ୍ଟ ଯେଉଁଟା ଆମ ମାଇଣ୍ଡ ସହିତ ଭାଇବ୍ରେଟ୍ କରେ। ଏକ ତ ଇଲେକ୍ଟ୍ରୋନିକ୍ସ ଜିନିଷ, ଦ୍ୱିତୀୟତଃ ତା ଭିତରେ ବହୁତ କଥା ଥାଏ। ମନେ ରଖିବେ, ଆପଣଙ୍କ ବେଡ଼ରୁମ୍ରେ ଯେତେବେଳେ ମୋବାଇଲ ରଖୁଛନ୍ତି, ସେତେବେଳେ କେବେ ବି ନୈଋତ୍ୟ କୋଣରେ ମୋବାଇଲକୁ ଥୋଇବେନି, ଯାହା ଆପଣଙ୍କ ମାଇଣ୍ଡ ସହିତ ଡାଇରେକ୍ଟ ରିଲେଟେଡ଼ ରଖିବ ଏବଂ ସବୁଯାକ କୁଚିନ୍ତା ଆପଣଙ୍କ ମନରେ ଭରିବ ଏବଂ କୁ ପ୍ରୟୋଗ, ଖରାପ ପ୍ରୟୋଗ ଭିତରକୁ ଆପଣଙ୍କୁ ନେଇଯିବ। ତେଣୁକରି ଆପଣ ଯେତେବେଳେ ବି ବେଡ଼ରୁମ୍ରେ ମୋବାଇଲ ରଖୁଛନ୍ତି, ସେତେବେଳେ ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ମୋବାଇଲକୁ ରଖନ୍ତୁ କିମ୍ବା ବାୟବ୍ୟ କୋଣରେ ରଖନ୍ତୁ। ଆପଣ ଭୁଲିଯିବେ, କିଛି କଥାକୁ ନେଇ ସିରିୟସନେସ୍ ରହିବନି। ବାୟବ୍ୟ କୋଣରେ ରଖନ୍ତୁ କିମ୍ବା ନର୍ଥ ଇଷ୍ଟ କର୍ଣ୍ଣରେ ରଖନ୍ତୁ, କିନ୍ତୁ ଆଗ୍ନେୟ କୋଣରେ, ଦକ୍ଷିଣ ପୂର୍ବ କୋଣରେ କିମ୍ବା ନୈଋତ୍ୟ କୋଣରେ ମୋବାଇଲ ରଖି ମୋଟେ ଶୁଅନ୍ତୁନି ଆଜ୍ଞା।
ଦିନେ ଟ୍ରାଏ କରୁନାହାନ୍ତି, ଚେଷ୍ଟା କରନ୍ତୁ ଥରେ। ଆପଣ ଅଗ୍ନିକୋଣରେ ରଖିବେ, ଆପଣ ମାନସିକ ସ୍ଥିତି ଏମିତି ହେବ, ଆପଣ ଶୋଇପାରିବେନି। ନୈଋତ୍ୟ କୋଣରେ ରଖନ୍ତୁ। ଯେତେ ଖରାପ ଚିନ୍ତା, କୁଚିନ୍ତା, ଅତୀତର କଥା ଆପଣଙ୍କୁ କୋଳାଗ୍ରତ କରିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକ ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ କୁଣ୍ଡଳୀର ଆସନ୍ତା ଅଧ୍ୟାୟରେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।